ଆଜି ଆମେ ସନ୍ଧ୍ୟାବେଳେ ଗଣପତି ବାପାଙ୍କ ମେଢ଼ ଦେଖିବା ପାଇଁ ଗଲୁ। ଏଠାରେ ଗଣପତି ବାପାଙ୍କ ମେଢ଼ ଦେଖି ମୋର ମନ ଶାନ୍ତି ହେଇଗଲା। ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ସେଠାରେ କିଛି ସମୟ ଆମେ ବସିଲୁ ଆଉ ତାପରେ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆସନ୍ତୁ ଦେଖିବା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଗଣପତି ବାପାଙ୍କର ପ୍ରସାଦ ଆମେ ସେବନ କଲୁ। ଆଉ ସେବନ କରି ସାରିଲା ପରେ ଆତ୍ମାକୁ ଶାନ୍ତି ମିଳିଲା ଆଉ ମନମୁଗ୍ଧ। ଏମିତି ଖାଇ ପ୍ରସାଦ ସେବନ କରିବା ଭଲ। ଏଠି ଦେଖୁଛନ୍ତି ନା, ମୋ ଧର୍ମପତ୍ନୀ କେମିତି ଗପ ଗପ କରିକି ଖାଇଯାଉଛି, ଯେମିତି ଖାଇନଥିଲା 2 ସପ୍ତାହ ହେଲା। ଆଉ ଆମେ ଘରେ ଆସି ଆଉ ରୋଷେଇ କଲୁ ନା, ଏମିତି ଶୋଇ ପଡ଼ିଲୁ। ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ନିଶ୍ଚିତ କହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି।